ବ୍ରହ୍ମା ମୁରାରୀ ଶ୍ରୀପୁରାନ୍ଧକାରୀ ଭାନୁ ଶଶି ଭୌମସୁତ ବୁଧସ୍ୟ ଗୁରୁ ଶୁକ୍ର ଶନି ରାହୁ କେତବେ ସର୍ବେ ଗ୍ରହା ଶାନ୍ତି ଭବତୁ ମେ। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସନ୍ତୋଷ ମହାପାତ୍ର ଆଜିର ଏ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଏପିସୋଡ଼ରେ ଆମେ ଜାଣିବା, ଯେଉଁ ବ୍ୟକ୍ତିଙ୍କର ଜନ୍ମ ରାଶି ଜାଣିନାହାନ୍ତି, ଜନ୍ମ ସ୍ଥାନ ଜାଣିନାହାନ୍ତି, ଜନ୍ମ ବର୍ଷ ଜାଣିନାହାନ୍ତି, ସେମାନେ ଯଦି ବିଜନେସ୍ କରୁଛନ୍ତି କିମ୍ବା କୌଣସି ଏକ ଚାକିରିରେ ଅଛନ୍ତି, ସେମାନଙ୍କର ଅସୁବିଧା ଓ ତା'ର ସମସ୍ୟା ଓ ତା'ର ସମାଧାନ ଉପରେ ଆମେ ଆଜିର ଏପିସୋଡ଼ରେ ବିସ୍ତୃତ ଭାବରେ ବିଚାର କରିବା। ଆଜିର ଏପିସୋଡ଼ରେ ଆମେ ଜାଣିବା, ଯେଉଁ ବ୍ୟକ୍ତି date of birth, time of birth O place of birth ଜାଣିନାହାନ୍ତି, ସେମାନେ କିପରି ଧନ ଉପାର୍ଜନ କରିବେ, କିପରି ଧନ ସଞ୍ଚୟ କରି ରଖିବେ, ସେ ବିଷୟରେ ଆମେ ଏଇ ଏପିସୋଡ଼ରେ ଆମେ କିଞ୍ଚିତ ରୂପରେ ଜାଣିବା। ପ୍ରଥମେ ଜାଣିନେବା, ଯେଉଁମାନଙ୍କର date of birth, time of birth, place of birth ନାହିଁ, ସେମାନେ କ'ଣ କରିବେ? ବୃହସ୍ପତି ହେଉଛନ୍ତି ଧନର କାରକ। ବୃହସ୍ପତିଙ୍କର ଯଦି ଉପାସନା କରାଯାଏ, ବୃହସ୍ପତିଙ୍କୁ ଯଦି ପୂଜା କରାଯାଏ, ତେବେ ନିଶ୍ଚିନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ସେ ବ୍ୟକ୍ତିଙ୍କୁ ମୁଁ ଏ ଏପିସୋଡ଼ ଭିତରେ ଅନୁରୋଧ କରିବି ଯେ ସେ ବ୍ୟକ୍ତି ଜଣକ ଶିବ ମନ୍ଦିରକୁ ଯାଆନ୍ତୁ। ଶିବ ମନ୍ଦିରରେ କୌଣସି ଏକ ଶୁକ୍ଳପକ୍ଷର ତ୍ରୟୋଦଶୀ ତିଥିରେ ରୁଦ୍ରା ଅଭିଷେକ କରିଦିଅନ୍ତୁ। ଦେଖିବେ, ସେ ବ୍ୟକ୍ତିଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା time of birth, place of ନଥାଉ, ନିଶ୍ଚିନ୍ତ ରୂପରେ ତାଙ୍କର ଶୁଭଫଳ ପ୍ରଦାନ କରିଥାଏ। ତତ୍ସହିତ ସେ ବ୍ୟକ୍ତି ଜଣକ ନିଜର ଘରେ ଏକ ବ୍ରହ୍ମଯଷ୍ଟି ଗଛ ଅଛି, ଯେଉଁଟାକି ଆପଣ ଯେକୌଣସି ନର୍ସରୀକି ଯାଇକି ଆପଣ ଆଣିପାରିବେ ବ୍ରହ୍ମଯଷ୍ଟି ଗଛ ବୋଲି। ବ୍ରହ୍ମଯଷ୍ଟି ଗଛ ଲଗାଇ ପ୍ରତିଦିନ ତା ଦେହରେ କ୍ଷୀର କିମ୍ବା ପାଣି, ଯେଉଁଟା ଆପଣଙ୍କ ପାଇଁ ସୁବିଧା ହେବ, କ୍ଷୀର କିମ୍ବା ପାଣି ଦେଇ ଗୋଟେ ହଳଦିଆ ଫୁଲ ତା ଦେହରେ ଅର୍ପଣ କରନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ନିଶ୍ଚିନ୍ତ 100ରୁ 100% ଗ୍ୟାରେଣ୍ଟି ଦେଇ କୁହାଯାଇପାରିବ, ନିଶ୍ଚିନ୍ତ ଆପଣ ଶୁଭଫଳ ପ୍ରାପ୍ତି କରିବେ। ତା ସହିତ ମଧ୍ୟ ବୃହସ୍ପତିଙ୍କର ମନ୍ତ୍ର କୌଣସି ଏକ ବୈଦିକ ବ୍ରାହ୍ମଣ କିମ୍ବା ଭଲ ଆଷ୍ଟ୍ରୋଲୋଜିଙ୍କ ସହ ଯୋଗାଯୋଗ କରନ୍ତୁ। ବୃହସ୍ପତିଙ୍କ ଗାୟତ୍ରୀ ମନ୍ତ୍ର ପ୍ରତିଦିନ 27 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ରୂପରେ ଧନ ଆପଣଙ୍କ ଘରକୁ ଆଗମନ ହେବ ଓ ତତ୍ସହିତ ଆପଣ ଧନ ସଞ୍ଚୟ ମଧ୍ୟ କରିପାରିବେ। ତ ସହିତ ଆମେ ଜାଣିବା, ଜଣଙ୍କର ଶନି ମଧ୍ୟ ଧନ ଆୟ କରିବାରେ ବାଧା ସୃଷ୍ଟି କରନ୍ତି। ତେବେ ଶନିଙ୍କର ଦିବାକରସ୍ୟ ମାତଙ୍ଗେ ଶନିଶ୍ଚ ଦକ୍ଷିଣ କାଳୀ, ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣ କାଳୀ। ଦକ୍ଷିଣ କାଳୀଙ୍କୁ ପ୍ରତିଦିନ କିମ୍ବା ଶନିବାର କିମ୍ବା ମଙ୍ଗଳବାର ଦିନ ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଗୋଟେ ଘିଅର ଦୀପ ଠାକୁରାଣୀଙ୍କ ପାଖେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ସମସ୍ୟାର ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଆପଣଙ୍କର ଦେବତାଙ୍କ ଘରେ ଯେଉଁଠି ରହୁଛନ୍ତି, ସେଠି ଯଦି ଠାକୁରଙ୍କ ଘର ଅଛି, ସେ ଠାକୁରଙ୍କ ଘରେ ଗୋଟେ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ। ଶ୍ରୀଯନ୍ତ୍ର ସ୍ଥାପନ କରିକି ମହାଲକ୍ଷ୍ମୀଙ୍କ ମନ୍ତ୍ର ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀं ପ୍ରଚୋଦୟାତ୍, ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ପ୍ରତିଦିନ 27 ଥର କିମ୍ବା 29 ଥର ଜପ କରନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ଏହା ଥିଲା ଯେଉଁ ବ୍ୟକ୍ତିଙ୍କର date of birth, time of birth, place of birth ନାହିଁ, ତାଙ୍କର ଧନ ସଞ୍ଚୟ କରିବାର ଉପାୟ। ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ସେମାନେ କିପରି ଧନ ଆୟ କରିପାରିବେ, ସଞ୍ଚୟ କରିପାରିବେ, ତା ଉପରେ କିଛି ବିଚାର, ସମସ୍ୟା ଓ ସମାଧାନ। ଜୟ ଜଗନ୍ନାଥ।